ସ୍ୱତନ୍ତ୍ର ଗ୍ରାମ ସଭା, ପେଡ଼ାକୋଣ୍ଡା, 14/5/2025। ଅଦ୍ୟତା 14/5/2025 ବୁଧବାର ଦିବା 11ଟା ସମୟରେ ସରପଞ୍ଚ ଶ୍ରୀ ଲକ୍ଷ୍ମଣ କବାସୀଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପତ୍ର ସଂଖ୍ୟା 1004 ତା 24/3/2025 ତଥା ତହସିଲଦାର ମାଲକାନଗିରି ପତ୍ର ସଂଖ୍ୟା 1607 ତା 21/3/2025 ପ୍ରକାର ଏହି ଗ୍ରାମସଭାରେ ଆୟୋଜନ କରାଯାଇଥିଲା। ପେଡ଼ାକୋଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ସଂଖ୍ୟା ଗ୍ରାମ ଗୁଡ଼ିକର ନାମ ପରିବର୍ତ୍ତନ ନିମନ୍ତେ ସରକାରଙ୍କ ପ୍ରସ୍ତାବ ପ୍ରଦାନ ନିମନ୍ତେ ସରକାରଙ୍କୁ ପ୍ରସ୍ତାବ ପ୍ରଦାନ ନିମନ୍ତେ ଏହି ସ୍ୱତନ୍ତ୍ର ଗ୍ରାମସଭାର ଉଦ୍ଦେଶ୍ୟ ରହିଅଛି। ସଭା ପ୍ରାରମ୍ଭରେ ସଭାପତିଙ୍କ ସମ୍ୟକ ଅଭିଭାଷଣ ପରେ ମଞ୍ଚାସୀନ ଅତିଥିମାନେ ଆଜିର ସଭା ପରିପ୍ରେକ୍ଷୀରେ ନିଜର ମନ୍ତବ୍ୟ ରଖିଥିଲେ। ପରବର୍ତ୍ତୀ ସମୟରେ ଆଲୋଚନା ମାଧ୍ୟମରେ ନିମ୍ନଲିଖିତ ପ୍ରସ୍ତାବ ସର୍ବସମ୍ମତି କ୍ରମେ ଆଜିର ଗ୍ରାମସଭାରେ ଅନୁମୋଦିତ ହୋଇଥିଲା। ପ୍ରସ୍ତାବ ନମ୍ବର 1, MV 86 ଗ୍ରାମର ନାମ ପରିବର୍ତ୍ତନ କରାଯାଇ ସୁଭାଷପାଲି କରାଯିବା ନିମନ୍ତେ ପ୍ରସ୍ତାବ ଆଗତ କରାଯାଇଥିଲେ ମଧ୍ୟ ଏହି ପ୍ରସ୍ତାବକୁ କୌଣସି ସମର୍ଥନ ମିଳିପାରି ନଥିଲା। ଏଣୁ ଗ୍ରାମସଭା ନିଷ୍ପତ୍ତି ପ୍ରକାରେ ଉକ୍ତ ସଂଖ୍ୟା ଗ୍ରାମ ହିଁ କାୟମ ରଖିବା ନିମନ୍ତେ ସ୍ଥିର କରାଗଲା। 1, MV 87 ଗ୍ରାମର ନାମ ପରିବର୍ତ୍ତନ କରାଯାଇ ଗୋବିନ୍ଦପୁର କରାଯିବା ନିମନ୍ତେ ସଭାରେ ପ୍ରସ୍ତାବ ଆଗତ କରାଯାଇଥିଲା, କିନ୍ତୁ ଏହାକୁ କୌଣସି ସଭ୍ୟ ସଭ୍ୟା ବହୁମତରେ ପାରିତ କରିପାରିନଥିବାରୁ ଏହାକୁ ମଧ୍ୟ ସେହି ସଂଖ୍ୟା ଗ୍ରାମ MV 87 କାୟମ ରଖିବାକୁ ନିଷ୍ପତ୍ତି ନିଆଗଲା। MV 97 ସଂଖ୍ୟା ଗ୍ରାମ ବଦଳରେ ସଭା ଗ୍ରାମର ନାମ ପରିବର୍ତ୍ତନ ନିମନ୍ତେ କୌଣସି ପ୍ରସ୍ତାବ ଆସିନଥିବାରୁ ସେହି ପୁରୁଣା ନାମ MV 97 କାୟମ ରଖିବାକୁ ନିଷ୍ପତ୍ତି ନିଆଗଲା। ତାପରେ ସଭାପତିଙ୍କ ଧନ୍ୟବାଦ ପରେ ସଭା କାର୍ଯ୍ୟ ସାଙ୍ଗ କରାଗଲା।
ରାମ।